ସୋୟାବିନ ବଡ଼ି ଆଳୁ କଷା ରେସିପିକୁ ସ୍ୱାଗତ। ଦେଖନ୍ତୁ, ପାଖାପାଖି 200 ଗ୍ରାମ ସୋୟାବିନକୁ ମୁଁ ପରିଷ୍କାର ପରିଚ୍ଛନ୍ନ କରିକି ଭଲ ଭାବରେ ପାଣିରେ ବତୁରେଇକି ରଖିକି ଧୋଇ ଆଣିକି ଛାଣି ନେଲି। ତିନୋଟି ଆଳୁକୁ ମୁଁ ସିଝେଇ ନେଇଥିଲି। ସିଝେଇ ନେଇ ସାରିବା ପରେ ତାକୁ ମୁଁ କ'ଣ କଲି, ଚୁପା ଛଡ଼େଇ ନେଲି। ଚୁପା ଛଡ଼େଇ ଆଣିକି ଏମିତି ରଖିନେଲି। ଆଳୁ ଯେଉଁ ସିଝେଇ ଦେଇଥିଲି, ତାକୁ ଭଲ ଭାବରେ କାଟି ନେଲି। ଦେଖନ୍ତୁ, ବର୍ତ୍ତମାନ ସେ ସୋୟାବିନ ବଡ଼ି ସହିତ ମିଶେଇକି ହାଲକା ଟିକେ ଫ୍ରାଏ କରିନେବି ମିଡ଼ିୟମ ଆଞ୍ଚରେ। ଆଳୁ କଷା କରିବା ପାଇଁ ପ୍ରଥମେ ସୋୟାବିନକୁ ଭାଜିବା ପାଇଁ ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ମଧ୍ୟ ବସେଇ ନେଲି। ଦେଖନ୍ତୁ, ଗୋଟେ ମିନିଟ୍ ଛାଡ଼ିଦେବା ତ ଗରମ ହେଇଯିବ। ଗରମ ହେଇଯିବାରୁ ରିଫାଇଣ୍ଡ ଅଏଲ୍ ନେଇନେଲି। ଦେଖନ୍ତୁ, ସୁପର ସର୍ବୋତ୍ତମ Reliance rice brand refined oil। ପାଖାପାଖି ମୁଁ 30 ml ତେଲ ନେଇନେଲି ସୋୟାବିନ ବଡ଼ି ଭାଜିବା। ଗରମ ହେଇଯିବାରୁ ସୋୟାବିନ ବଡ଼ିକି କଢ଼େଇ ଭିତରେ ପକେଇଦେଲି। ଏବେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇ ନେବା ଭାଜିଲା ବେଳେ। ଟିକେ ହଳଦୀ ନେଇନେଲି, ଭଲ ଭାବରେ ଏମିତି ମିଶେଇ ନେଲି। ଆଳୁକୁ କାଟି ଆଣିକି ସୋୟାବିନ ବଡ଼ିରେ ପକେଇଦେଲି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସୋୟାବିନ ବଡ଼ି ଆଳୁକୁ ମୁଁ ଭଲ ଭାବରେ ଭାଜି ନେଲି। ଏବେ ଆସନ୍ତୁ ମସଲା କଷିବା। ଏଥିପାଇଁ ସର୍ବପ୍ରଥମେ ଆମେ କଢ଼େଇରୁ ସୋୟାବିନ ବଡ଼ି ଆଳୁକୁ ବାହାର କରିନେବା ଗୋଟେ ପାତ୍ର। କିନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗୋଟେ ପାତ୍ରକୁ ବାହାର କରି ଆଣିଲି ସୋୟାବିନ ବଡ଼ି ଆଳୁକୁ ଭାଜିକି। ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲି। ବର୍ତ୍ତମାନ ଆମେ ସୋୟାବିନ ଆଳୁ କଷା ତରକାରୀ କରିନେବା। ଅଏଲ୍ ନେଇନେଲି। ଦେଖନ୍ତୁ, ପାଖାପାଖି 40 ml, ଗ୍ରାମ ପାଖାପାଖି ଜିରା ପକେଇ କାଟିକି ରଖିଦେଲେ, ପକେଇଦେଲେ। ଭଲ ଭାବରେ ଟିକେ ଫ୍ରାଏ କରିନେବା ଯେତେ ପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ପଡ଼ିବ। ହେଇଯାଇଥିଲା ଗୋଲ୍ଡେନ୍ ବ୍ରାଉନ୍ କଲର୍, ଆମେ ଟମାଟୋ କାଟିକି ପକେଇ ନେଲୁ, ରସୁଣ ପେଷ୍ଟ ପକେଇ ନେଲୁ। ଦେଖନ୍ତୁ, ସବୁକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ କଷି ନେବା। ଧୀରେ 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 ଆମେ ମସଲାକୁ କଷି ନେବା। ଆସନ୍ତୁ, ଚାମଚ ହଳଦୀ ପକେଇ ନେଲୁ, ଚାମଚ ଲୁଣ ପକେଇ ନେଲୁ, ଚାମଚ ଏଭରେଷ୍ଟର ତୀଖା ଲାଲ ପାଉଡର ପକେଇ। ଆସନ୍ତୁ, ସବୁକୁ ଭଲ ଭାବରେ ମିଶାଇ ନେବା। ଏମିତି ଆମେ କଷି ନେବା ମସଲାକୁ ଧୀରେ ଧୀରେ। ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲୁ। ସାଙ୍ଗମାନେ, ମସଲା ବର୍ତ୍ତମାନ ଭଲ ଭାବରେ କଷି ହେଲାଣି। ଦେଖନ୍ତୁ, ସୋୟାବିନ ଆଳୁକୁ ଯେଉଁ ଭାଜିକି ରଖିଥିଲେ ଛାଡ଼ିଦେବା କଢ଼େଇ ଭିତରକୁ। ଦେଖନ୍ତୁ, ଭଲ ଭାବରେ ଏମିତି ମିଶାଇ ନେଲେ। ଦେଖନ୍ତୁ, ସୋୟାବିନ ଆଳୁକୁ। ଆସନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଲେ, ଢାଙ୍କଣାଟା ଦେଇଦେବା। 8 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣା ଦେଇଦେଲୁ। ବର୍ତ୍ତମାନ ଆଳୁ କଷା ରେଡି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।